ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ଶେରଗଡ଼ ବ୍ଲକର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କର ଏକ ଦାବିପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରିଛନ୍ତି। ସୂଚନା ଥାଉ କି, ଗତ ନଭେମ୍ବର ମାସ 27 ତାରିଖରେ ରାଜ୍ୟର 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ସେମାନଙ୍କ ନ୍ୟାଯ୍ୟ ଦାବି ନିମନ୍ତେ ଆନ୍ଦୋଳନ କରିଥିଲେ। ଆଜିକୁ 8 ମାସରୁ ଉର୍ଦ୍ଧ୍ୱ ସମୟ ଅତିକ୍ରମ କରିଥିଲେ ମଧ୍ୟ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କର ଦାବି ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟାଳୟକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରାଯିବାକୁ ଏବଂ କଳା ଓ କ୍ରୀଡ଼ାର ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ପ୍ରଦାନ କରାଯାଉ, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃପ୍ରଚଳନ ପାଇଁ ଦାବିପତ୍ରରେ ପ୍ରଦାନ କରାଯାଇଛି। ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏସବୁ ଦାବି ସମୂହକୁ ବିଚାରକୁ ନେଇ ଦାବି ପୂରଣ ପାଇଁ ନିବେଦନ କରିଛନ୍ତି। ଯଦି ଏହା ପୂରଣ ନ ହୁଏ, ତେବେ ଆସନ୍ତା ଅଗଷ୍ଟ 16 ତାରିଖରୁ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ସାମୂହିକ ଛୁଟିରେ ରହି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମୁଁ ହେଉଛି ପ୍ରଫୁଲ୍ଲ କୁମାର ପଣ୍ଡା, AUPTF ଶେରଗଡ଼ର ବ୍ଲକର ସଭାପତି।
ସାର୍, କ'ଣ କହିବେ? ଆପଣଙ୍କର ବିଓଙ୍କ ଜରିଆରେ ଆଜି ଦାବିପତ୍ର ପ୍ରଦାନ କଲେ, କାହାକୁ ଦାବିପତ୍ର ଦେଲେ, କ'ଣ ରହିଛି ଦାବି, ଟିକେ କହିବେ?
ଆମର ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ 1 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ଜାଗାମାନଙ୍କରେ ବୈଠକ କରିଥିଲୁ। 2 ତାରିଖ ଦିନ ପୁଣି ପ୍ରତ୍ୟେକ ବ୍ଲକରେ ଆମେ ବୈଠକ ଅନୁଷ୍ଠିତ ସଭା ସମିତି କରିକି ଆମ ଦାବି ବିଷୟରେ ସମସ୍ତ ଶିକ୍ଷକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅବଗତ କରିଦେଲୁ। ଏବେ 5 ତାରିଖ ଦିନ ଆମର ନିଷ୍ପତ୍ତି ଥିଲା ଯେ ସମସ୍ତ ଶିକ୍ଷକ, ସବୁ ବର୍ଗର ପ୍ରାଥମିକ ଶିକ୍ଷକ ଏକାଠି ହୋଇ ଆମର ଯେଉଁ ତିନି ଦଫା ଦାବି ଅଛି, ସେ ଦାବି ଆମର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଏବଂ ବ୍ଲକ ଏଜୁକେସନ୍ ଅଫିସର ଆଉ ଡିଓଙ୍କ ସମସ୍ତଙ୍କୁ ଆମେ ଦାବିପତ୍ର ଦେବୁ। ଆମର ଯେ ତିନୋଟି ଦାବି ଥିଲା।
ଦାବିଟା କ'ଣ ରହିଛି?
ଦାବି ହେଲା, ପ୍ରଥମ ଦାବି ହେଲା ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ଯେଉଁଟା ଅଛି, ତାକୁ ଯେଉଁଟା ସରକାର ପ୍ରତ୍ୟାହାର କରିଛନ୍ତି, ନୂଆକି ଆରମ୍ଭ କରିଛନ୍ତି, ତାକୁ ରଦ୍ଦ କରି ସେଇ ଯେଉଁ ପୁରୁଣା ପେନସନ୍ କାମ କରାଇବେ, ପେନସନ୍ ଯୋଜନା ଅନ୍ତର୍ଭୁକ୍ତ କରାଇବେ। ଦ୍ୱିତୀୟ କଥାଟି ହେଲା, ଆମକୁ କେନ୍ଦ୍ର ଯେଉଁ ହାରରେ ଦରମା ପ୍ରଦାନ କରୁଛି, ଆମର ସମସ୍ତ ଶିକ୍ଷକ ବର୍ଗଙ୍କୁ ସେଇ ହାରରେ ଦରମା ପ୍ରଦାନ କରିବେ। ତୃତୀୟ କଥାଟି ହେଲା, ଯେମିତି ଆମର ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରି ଅନ୍ୟ ସମସ୍ତଙ୍କୁ ଯେମିତି ରେଗୁଲାର କରିଛନ୍ତି, ଆମର ସେମିତି ଯେଉଁ ଯେଉଁ ଦିନଠୁ ଆମର ଶିକ୍ଷକ ଭାଇମାନେ, ବେସିକାଲି ପ୍ରାଥମିକ ଶିକ୍ଷକ ଭାଇମାନେ ଯେଉଁ ଦିନଠୁ ନିଯୁକ୍ତି ପାଇଛନ୍ତି ଶିକ୍ଷା ବିଭାଗରେ, ସେଇ ଦିନଠୁ ତାଙ୍କର ଯେଉଁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଯେମିତି ଦେବା କଥା ସେମିତି ଦେବେ। ଏଇ ତିନିଟି ମୁଖ୍ୟ ଦାବି ନେଇକି ଆମେ ପହଞ୍ଚୁଛୁ।
ଏହା ପୂର୍ବରୁ ଆଉ କେବେ ଦାବି ଦେଇଥିଲେ?
ଆମେ ଅନେକ ଥର ଦାବି କରୁଛୁ। ପ୍ରଥମେ ଲିଖିତ ଦାବି ଦେଇଥିଲୁ, ତାପରେ ଆମେ ଗତ ନଭେମ୍ବର ମାସରେ ପୁଣି ଜୋରଦାର ଦାବି କରିଥିଲୁ। ଯାଇକି ଲୋୟର ପିଏମ୍ଜିରେ ଆମେ ସମସ୍ତେ ଏକାଠି ହେଇଥିଲୁ। ସେତେବେଳେ ଆମକୁ ମୁଖ୍ୟ ଶାସନ ସଚିବ ଆମର ଦାବି ଗ୍ରହଣ କରିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ 2 ମାସ ଭିତରେ ସେ ଦାବି ସମ୍ପୂର୍ଣ୍ଣ ରୂପେ କରିବା ପାଇଁ ବୋଲି। ଆଜି ପର୍ଯ୍ୟନ୍ତ, ଆଜିକି 8 ମାସ ହେଲାଣି, ସେ ଦାବି ବିଷୟ ସେମାନେ କର୍ଣ୍ଣପାତ ଜମାରୁ କଲେ ନାହିଁ। ତେଣୁ ଆମେ ଆଉ ଅଲଗା ଅଲଗା ଭାବେ ନ ହୋଇ ସମସ୍ତ ପ୍ରାଥମିକ ଶିକ୍ଷକ ଏକାଠି ହେଇ ବର୍ତ୍ତମାନ ଆମେ ଦାବି ଜଣାଉଛୁ। ଆଉ ଯଦି ଏ ଦାବି ଉପରେ ସରକାର ନିଶ୍ଚିତ ଭାବେ ଆଲୋକପାତ କରିବେ ଏବଂ ଆମ ଦାବି ଗ୍ରହଣ କରିବେ ବୋଲି ଆମେ ଭାବୁଛୁ।
ନ ଦାବି ଶୁଣିବେ?
ଦାବି ଯଦି ନ ଶୁଣିବେ, ତାହେଲେ ଆମେ 15 ତାରିଖ ଡେଡ୍ ଲାଇନ୍ ଦେଇଛୁ। ଅଗଷ୍ଟ 15 ତାରିଖ ଭିତରେ ଯଦି ଦାବି ନ ଶୁଣୁଛନ୍ତି, ତାହେଲେ ଆମେ ସମସ୍ତେ ବାଧ୍ୟ ହେବୁ। ଆମର ଯେଉଁ ପ୍ରାଥମିକ ଶିକ୍ଷକମାନେ ସମସ୍ତେ ଏକାଠି ଅଛୁ, ସମସ୍ତେ କ'ଣ କରିବୁ, ଆମର ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇବୁ ଆଉ ସମସ୍ତେ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ରହିକି ଆମର ଆନ୍ଦୋଳନାତ୍ମକ ନୀରବ ଭାବେ ଆମେ କରିବୁ। ଆଉ ଏବେ ଆମେ କାହାକୁ କୌଣସି ପ୍ରତିବାଦ କରିବୁ ନାହିଁ, କାହା ବିରୁଦ୍ଧରେ କିଛି କହିବୁ ନାହିଁ। ଆମେ କେବଳ ନୀରବ ଭାବରେ ପ୍ରତିବାଦ କରିବୁ। ଆମର ଦାବି ସମ୍ପୂର୍ଣ୍ଣ ରୂପେ ଆମେ ହାସଲ କଲା ପର୍ଯ୍ୟନ୍ତ ଏଇ ଯେଉଁ ସଂଗଠନ ତାର ବିକ୍ଷୋଭ ଜାରି ରଖିବ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 ଓଡ଼ିଶା।